ଏଇ ଦେଖନ୍ତୁ, ଆଉ ଗୋଟେ କ'ଣ ସେଇଟା କୁହନ୍ତି?
ଏଇଟା ହେଉଛି ଆଇସ୍ ବକ୍ସ।
ପୁଅ ତ ଥଣ୍ଡା ହେଇଯିବ। ଦେଖନ୍ତୁ କେତେ କ୍ଲିନ୍ କରିସାରିଲାଣି, ତଥାପି ଲାଗିଛି ଆହୁରି।
ଟିକେ ଘଷା ହବ, ଘଷା।
ବାପା କ'ଣ ନେଇକି ଆଇଛନ୍ତି?
Calm down, calm down.
ଆଉ ଭଲ ଗୀତ। ଇଏ ଦେଖନ୍ତୁ ଆମ କାମ। ପୁଅ, କ'ଣ କରୁଛୁ?
ସେଇଆଡ଼େ କରିବାକୁ।
କାହିଁ ସେ ଓଦା ହେଇଛି, ତାକୁ ପୁଣି ଆହୁରି ତା
ମୁଁ କାହିଁ କରୁଛି? ସିଏ ଆଉଛି ନା।
ଏଇଟା କ'ଣ?
କୋଟ ହଉକିରି ଦେବି ନେ ଯେ।
ବାପା, ଏଇଟା କ'ଣ?
This is ମିଟିକାଳ।
ଇଏ ଦେଖନ୍ତୁ ମିଟି।
ମିଟିକାଳ ରୋହି ଭାକୁର ଖିଆ ହେଇଛି।
ମାମା, ତୁ
ଲୁଣି ମାଛ, ଲୁଣି ଶୁଖୁଆ ଖାଇବେନି ଜେଜେ। ଆଉ କଙ୍କଡ଼ା ନାହିଁ, ଚୁନା ମାଛ ନାହିଁ।
ବଡ଼ ଦିନ ତ।
ଆଉ ସବୁ ମାଛ ଗୁଡ଼ା ଅଧିକ ରେଟ୍, ସବୁ 300 ପରେ। ସେଇ ଯୋଗୁଁ ମୁଁ ଏଇଟା ନେଇ
ଥିଲେ ଆଣିଥାନ୍ତ, କୁଣ୍ଡା କାହିଁ ନେଇକି ଆସିବ? ସାଙ୍ଗମାନେ ଦେଖନ୍ତୁ, ଆଜି ମେଟିକାଳ ମାଛ କେଡ଼େ କେଡ଼େ ପିସ୍ ହେଇଛି ଦେଖନ୍ତୁ। ମୁଁ ଆଜି ଧୋଇ ଦେଖେଇ ନଥିଲି, ନ ଧୋଇକି ଧୋଇ ସାରିକି ଦେଖାଉଛି। ବଢ଼ିଆ ବଢ଼ିଆ ରାଉଣ୍ଡ ପିସ୍ ହେଇଛି, ବଡ଼ ପିସ୍ ସବୁ, ବହୁତ ବଡ଼ ମାଛଟେ। ଆକୁ ଧୋଇ ଗୋଳେଇ ନେବା ଲୁଣ ହଳଦୀ। ଏଇଠି ଦେଖନ୍ତୁ, ଆଜି ବାବୁଙ୍କୁ ଦେଇଛି ମାଛ ଭାଜିବାର। ମୋର ଟିକେ ମିସ୍ତ୍ରୀ କାମ କରିବାର ଅଛି। ତେଲଟା ପୁରା ତାତିକି ଅଛି। ଆଜି ବାବୁ ରୋଷେଇଆ, ମୁଁ ମିସ୍ତ୍ରୀ। ହଁ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହସୁଥାନ୍ତୁ, ଆମକୁ ହସଉଥାନ୍ତୁ। ଆଉ ମୋ ଚ୍ୟାନେଲ ଯେଉଁମାନେ ଅଛନ୍ତି, ପ୍ଲିଜ୍ ପ୍ରଥମ ଶେଷ ଯାଏଁ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜି ମୋ ଚ୍ୟାନେଲ ଯେଉଁମାନେ ନୂଆ ରହିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯେଉଁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ରହିଲି, ଜୟ ଜଗନ୍ନାଥ। କ'ଣ ଖାଲି ପୋଡ଼ା ପୋଡ଼ି ଆମର ଆଜି ହେଉଛି। ଆଜି ମାଛ ଭାଜିକି ଆଗ ପଖାଳ ଖାଇସାରୁ, ତାପରେ ଯାହା ହେବ। ଏଇଟା ପୋଡ଼ିକି ଥୋଇ ଦେଇଛି, ଏଇଟା ପୋଡ଼ିବି ପାଣି କରି। ଏଠି ଦେଖନ୍ତୁ, ଆମର କ'ଣ ଏଇଟା ମିଟିକାଳ ମାଛ ତରକାରୀ। ଏକା ଭଳି ତ କରିଛି ଆଉ ସେଇଥିପାଇଁ ସେୟାର କରିନି, ଖାଲି ଦେଖେଇ ଦେଉଛି କ'ଣ କ'ଣ ଆଜି ରୋଷେଇ ହେଇଛି। ଏଇଠି ସବୁ ଦଳା ଦଳି, ଡାଲିଟା ହେଇଥିଲା, ବାପାଙ୍କୁ ଦିଆହେଇଛି ତ ଏତିକି, ଆଉ ଡାଲି ଅଛି ଆମର ହେଇଛି। ଏ ପାଗଳ ଆଦମି କ'ଣ ହେଉଛି, ମାଛର ଏଇନେ ଚୋପା ଚାଞ୍ଚିବ ଏଇନେ। ବିଲେଇ ଚୋପା ଚାଞ୍ଚିବ ମାଛ, ମାଛଟା ଖାଇବନି, ତା ଚୋପା ଖାଇବ। ସାଙ୍ଗମାନେ ଆସନ୍ତୁ ପଖାଳ ଖାଇବେ। ପଖାଳ ନୁହଁ ତ ଆମର ସଜ ପଖାଳ। ସବୁବେଳେ ତ କହୁଛି, ଯିଏ ଯାହା ଭାବିଲେ ଭାବନ୍ତୁ, ଆମେ କିନ୍ତୁ ପଖାଳକୁ କେବେ ଛାଡ଼ିବୁନି। ଗରମ ଭାତଟା ଦ୍ୱିପହର ଟାଇମ୍, ସକାଳ ଟାଇମ୍ଟା ଆମର ପଖାଳ। ଚାଲୁ ଆମେ ଖାଇବାକୁ। ଆସିଗଲା ଆମର ନେପାଳ ବିଲେଇ। ହଁ, ହଉ।
ଆରେ ମୁଁ
ତୁ କାହିଁ ଦେଖାଯାଉ? ହଉ ସାଙ୍ଗମାନେ, ଆମେ ଖାଇଲୁ, ବାଏ ବାଏ। ଆସନ୍ତୁ, ପଖାଳ ଯାହାକୁ ପସନ୍ଦ ଆସିବେ ଖାଇବେ। ଆଜି ତ ଗୋଟେ ମିଟିକାଳ ମାଛ ଆଣିଛନ୍ତି କ'ଣ, ମୁଁ କେବେ ଖାଇନି ମିଟିକାଳ ମାଛ।
ମିଟିଂ ବି ହବ।
ଆଉ ଗୋଟିଏ ଟାଇପ୍ର ରୋଷେଇଟା କରିଛି, ସେଇଥିପାଇଁ ସେୟାର କରିନି।
ମିଟିଂ।
ଆଉ ଯାହା ରୋଷେଇ କରିଛି ସେଇଆକୁ ସେୟାର କରିଦେଇଛି ଆଉ।
ପୁଅ କହୁଛି ମୁଁ ମାଛ ମିଟିଂ କରିବି।
ମାଛ
ନାଇଁ, ମିଟିଂ ବା କହୁଛନ୍ତି ଗୁଡୁ ଭାଇର ମାମା।
ଖାଇସାରେ।
ମିଟିଂ।
ଆମେ ଏଠି ଭିଡ଼ିଓ କରୁଛୁ।
ଆମର ଘର ନାହିଁ ଯେ କ'ଣ କରିବା?
ଦେଖାଯାଉନି।
ଭାରି ଅଭାବୀ ପିଲା ଯୋଡ଼ାକ କେଉଁଠି ବସିକି ପାଠ ପଢ଼ୁଛନ୍ତି ଦେଖନ୍ତୁ। ମୋ ପୁଅର ଚଉରାରେ କେମିତି ସଜେଇଛି ଲୋ ମା, କି ପାଠ! ପାଠ ଆରକ ଅଧିକ ହେଇଗଲେ ଏମିତି ହେଉଛି ଆମର। ଆଉ ସବୁ ଚଉରାକୁ ଫୁଲ ସଜେଇଲା ଭଳିଆ ସଜେଇ ଦେଇଛି। କି ପାଠ ତମର!
ପାଠଶାଳା।
ପାଠ ପଢ଼ି ପଢ଼ିକା ପେଟେ ହେଇଯାଉଛି ନା ରେ ପିଲେ?
ହେଲେ କିଛି ପାଠ ଆସୁନଥିବ।
ତାକୁ ବି କିଛି ଗଧ ହେଇଛି।
ତୁ ଗଧଟା।
ତୁ ଗଧିଟା।
ତୁ ଗଧଟା।
ଗଧି।
ତୁ ଗାଲୁଆ।
ଗାଲୁ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଏତେ ପାଠ ପଢ଼ିଲଣି, ଇଆଡ଼େ ଦେଖ ଟିକେ, ଫଟୋ ଉଠେଇବା। ଇଆଡ଼େ ଦେଖ, ଦେଖ ବାବା, ଦେଖେ ଝିଅ, ଦେଖେ। ବେଶୀ ପାଠ ପଢ଼, ଏମିତି ମୁହଁ କରନା ବାବା, ଭଲସେ କରେ। ହଉ।
ସାଙ୍ଗମାନେ।
କ'ଣ ପାଠ ପଢ଼ୁଛୁ? ଖାଲି ହସ୍ତାକ୍ଷର?
ଘଣ୍ଟାଟା ହେଲାଣି, ଖାଲି ବସିକି ହସ୍ତାକ୍ଷର ଲେଖୁଛି।
ଆଉ ଅଲଗା ପାଠ କ'ଣ ଦିଆହେଇଛି?
ରହ, ମୁଁ 10ଟା ଖେଳ ଦିଆ।
ଦେଖିଲୁ, ଦେଖିଲୁ।
ଜଲ୍ଦି ଜଲ୍ଦି ହସ୍ତାକ୍ଷର ଲେଖିକିରି ଆଉ କ'ଣ?
ଘୋଷା ପାଠ ମୋର ସରିଲାଣି।
ଦେଖୁନ, ୟାର ହସ୍ତାକ୍ଷର ଅଛି ଯେ ହସ୍ତାକ୍ଷର ଦଉନି କେତେବେଳେ।
ଆପ୍ଲିକେସନଟା କ'ଣ ଏମିତି ଲେଖା ହେଉଛି?
ହଁ।
କେମିତି ଗାରିଆ ଗାରି ହେଇକିରି।
ଭୁଲ ଜେଟ୍ ଭୁଲ ଭାଲ ହେଇଯାଇଥିଲା, ନହେଲେ ଆଉ ସବୁ ଠିକ୍ ଥିଲା।
ସେ ଇଂଲିଶର ଆପ୍ଲିକେସନଟା ଟି?
ହଁ, ଦେଖୁନୁ।
ଦେଖନ୍ତୁ ମୋ ଇଂଲିଶ।
ଫଟୋ ଉଠେଇଦେଲୁ ନା କଣ ସାଙ୍ଗମାନେ?
ମିସିଙ୍କୁ ଦେଖେଇବି ନା କେମିତି ଗଧ ପିଲା ଆରକ ପଢୁଛନ୍ତି କି ନାହିଁ।
ଏଇ ଗୋରୁକୁ ପୁରା ଦେଖେଇଛି।
ଦେଖେଇଛୁ, ଠିକ୍ ଅଛି ତ?
ହଁ ବା।
ସାଙ୍ଗମାନେ ଦେଖିଲେ, ମୋ ପୁଅ ତା ନାଁ ଲେଖୁଛି, ଜିଜ୍ଞାସୁ ଦଳବେହେରା। ଆଉ କେତେ ସୁନ୍ଦର ଅକ୍ଷରରେ ଲେଖୁଛି ଦେଖନ୍ତୁ। ଆଳୁ, ବାଇଗଣ, କଖାରୁ ସବୁ ଲେଖିଦେଇଛି। ଟିକେ ପାଉକୁ ପାଉକୁ ସିନା ଲେଖାନ୍ତା, ସୁନ୍ଦର ଲେଖୁଛି ଯେ ଟିକେ ଆଳୁ ବାଇଗଣ କରିଦେଉଛି ଆଉ ନା ରେ ବାବା? ହଁ।
ଏଇଠି କାର ଗୋଟେ ଛିଡ଼ିକି ପଡ଼ିଛି।
ସେଇଟା ତମର।
ଏ ମୋର ନୁହଁ, ସେଇଟା।
ଏ ମାମା, ଏଟା ଚାର୍ଜ ବସେଇ ଦବୁ।
ମୁଁ ବସେଇ ପାରିବି। ତୋ ମାଇଁ ତୋ ପାଇଁ କ'ଣ ନେଇକି ଆଇଛନ୍ତି ନେଲୁ, ନେଲୁ ନେଲୁ, ଟିକେ ଦେଖେଇଦେଲୁ ତୋ ମାଇଁ କ'ଣ ଆଣିଛନ୍ତି। ନେ ନେ, ଯାଉନୁ, ନେ କହିଦେଲୁ। ମାଇଁ କ'ଣ ନେଇକି ଆଇଛ ମୋ ପାଇଁ କହିଦେ ନେ।
ମାଇଁ କଣ ନେଇକି ଆଇଛ ମୋ ପାଇଁ?
ଆରେ, ଭଲସେ କହୁନୁ ତୋ ମାଇଁକୁ।
ଲାଜ ଲାଗୁଛି।
ରେ ଆଣିଛନ୍ତି। ଖଇଆଟା ନା କଳାଟି? ସେଟା କ'ଣ ସର୍ଫ? ସାଙ୍ଗମାନେ, ଦେଖିଲେ ତ ପୋଷ ଭାର, ପୋଷ ମୁଆଁ କେମିତି ଆସିଛି। ପୋଷ ଭାରରେ ପୋଷ ମୁଆଁ ଆସେ।
ଆଉ ବଡ଼ଟା 24,000 ଟଙ୍କାଟା।
ସେ ଆରଟା ବି ଖୋଲିବ ଏଇଠାଟା।
ସେ ଖୋଲିବ, ନୂଆ ପକେଇବ।
ନାଇଁ, ସେ ଭିତରଟା ଯୋଉ ଖାଲି କଳା କଳା ହେଇଯାଉଛି, ଯୋଉ କଳା ଡେକ୍ଚି।
କଳା ହବନି, ମୁଁ କରିଦେବି ପୁରା। କହିଲି କଳା କରିବିନି ବୋଲି। ଜେଡ୍ କାଟିଦେବି, ଲଗେଇଦେବି।
କର, କେମିତି କରୁଛ?
ଗଲା, ତୁମେ କାହିଁ ଦଉଛ?